ଥରୁଟିଏ ବି ମା ବୋଲି ଡାକୁନି।
ଆରେ, କିଏ କହିଲା ମୁଁ ତତେ ମା ବୋଲି ଡାକୁ?
ଡାକ।
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ଡାକିବି, ମା, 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 ମା,
ଚୁପ୍ ହେଇଯା ତୁ।
ମା।
ଚୁପ୍ ହେଇଯା। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ମତେ ଯନ୍ତ୍ରଣା ହଉଛି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
ଆଉ କଣ ମିଛ? ସେ କଣ ମୋ ନିଜ ମା? ସେ କଣ ମତେ 10 ମାସ 10 ଦିନ ତା ଗର୍ଭ ରଖି ଜନ୍ମ କରିଛି?
ସବୁ ପରେ ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖାଇବ ପାଇଁ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାପାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ବାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ବଡ଼ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
କହିଲା ମା।
ମୋ ଜ୍ୱାଇଁ କାହିଁ ତାକୁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ?
ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ଯେ ବାପା ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ। ଏକଥା ଯଦି ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି।
ଆଁ? କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତାର ବ୍ୟବସ୍ଥାଟା ମୁଁ କରିଦଉଛି। ଜ୍ୱାଇଁ ପୁଅ, ବହୁତ ହେଇଗଲା, ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି। ଆ କଥା ତମେ ବୁଝିବ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ।
ହଁ, ବିଦା କରିଦେବି।
ବିଦା କରିଦିଅ।
ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣା!
ତୋ ଯେତେ ଦିନ ଯାଇ ତୋ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ପଡ଼ିଆକୁ ଏମିତି ବେଖାତିର କରିଚାଲ।
ଦେଖ, ଦେଖ, ମୁଁ କିଛି ଭୁଲ
କୃଷ୍ଣ, କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ତୁମ ବିନା, ତୁମ ବିନା, ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ପ୍ରିୟା ରେ, ତୁମ ବିନା।
ଆରେ, କଣ ହେଇଛି ଏଠି? ପାଟିତୁଣ୍ଡ କଣ ପାଇଁ?
କୃଷ୍ଣ, କୃଷ୍ଣ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା କହିଦେବି।
କଣ ହେଇଛି?
କୃଷ୍ଣ, କୃଷ୍ଣଙ୍କ ମାଙ୍କୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ?
ହଁ।
ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି।
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତା ଉପରେ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟିରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି, ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ବାପା, ସତ କଥା କହିବି।
ଓ ଚୁପ୍ କରିଦେବେ। ଆରେ, ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବି। ନେଇଯିବି ଆଜି ମୋ ମାକୁ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ।
କ୍ରିଷ୍ଣା, କୋଉଠିକି ନବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ଆରେ, କାହିଁକି ତମେ ବୁଝାଉଛ? ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ମୁଁ ନିଜ ଆଖିରେ ଦେଖିକି ଆସି, ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ାବୁଢ଼ୀ ଅନେକ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଶାନ୍ତିରେ ମରିବ। ମୋ ମା ସେଇଠି ରହିବ।
ଯିବିନି ମୁଁ, କୋଉ ବୃଦ୍ଧାଶ୍ରମକୁ ଯିବିନି।
ମା।
ମୁଁ ଏଇଠି ମରିବି। ଏଇ ଘରୁ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ଦେଖିବି, ମୋ କୃଷ୍ଣକୁ ଦେଖିବି, ମୋ କୁଆଡ଼େ।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରିପାରିଛୁ, ତତେ ମଧ୍ୟ ସେମିତି ଛଟପଟ କରିପାରିବି। ମରିବୁ। ହେ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋର କିଛି ବି ଅସୁବିଧା ହବନି, ତୋତେ କେହି ବି କଷ୍ଟ ଦେବେନି, ତୁ ସୁଖରେ ରହିବୁ। ଚାଲ ଚାଲ ମା, ମୋ ସାଙ୍ଗେ ବୃଦ୍ଧାଶ୍ରମ ଚାଲ ଚାଲ। ମୁଁ ତମକୁ ହାତ ଯୋଡୁଛି, ମତେ ବାଧ୍ୟ କରନି। ଆରେ, ତମେ କଣ ଭାବୁଛ, ମୋ ମାକୁ ମୁଁ ଭଲ ପାଏନି? ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ମୋ ମା ବୃଦ୍ଧାଶ୍ରମ ଅଛି, ସେମାନେ ମୋ ମାକୁ ମାରିଦେବ ନା। ମୋ ମା ବୃଦ୍ଧାଶ୍ରମ। ଚାଲ ଚାଲ, ମା ବୃଦ୍ଧାଶ୍ରମ କେମିତି ଗାଡ଼ି ଯାଇଛି। ଚାଲ ଚାଲ, ଆଉ ଜିଦ୍ କର, ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଉଛି। ଚାଲ ଚାଲ ମା, ଚାଲ।
ମା, ମୋ କଥା ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ। ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ। ହୟରେ ସେ ପୁଅ କେମିତି, ହୟରେ ସେ ପୁଅ କେମିତି ଭତରେ ସାଜିଲା ଏମିତି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ଆରେ ସେଠି ବସିଲୁ କଣ? ଆ ଯିବା। ହେ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ାବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ଆଶା କରେ ତୁ ତୋର ବାକିତକ ଜୀବନ ଏଇଠି ରହିଲେ ହିଁ ଶାନ୍ତିରେ ରହିବୁ। ହଁ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁ। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି।
ସବୁ ଜଣା ପଡ଼ିବ।
ସେମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ। ହଁ।
ମୋ ମା!
ଆବେ, ତ ସେଇ ପିଲା ନା, ତୁ ସେ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୋ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାଆନ୍ତୁ ମା। ଏ ମା, ମୁଁ ଜାଣିଛି, ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋ ଆଖି ଆଗରେ ତୋରେ କୃଷ୍ଣାଟା ମରିଯାଉ। ଏ ମା, ମୁଁ ତୋତେ ଏତେ କଷ୍ଟ ଦେଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମୁଁ ମରିଗଲେ ମୋ ସାଙ୍ଗରେ ମେଡିକାଲ ଚାଲ, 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 ଚାଲ ମା।
ଅନୁତାପ ଲୁହ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଅବୁଝା ମନ ବୁଝିଲା ପରେ, ମାର ସେ ଗେହ୍ଲା ପୁଅଟେ, ମାର ସେ ଗେହ୍ଲା ପୁଅଟେ।
ଥରେ ମତେ କୃଷ୍ଣା ବୋଲି ଡାକ।
ଏ ଅପା, ଏଇ ତୁ ଜାଣିଛୁ, ତତେ ଯେ ବିଷାକ୍ତ ଅଂଶ ଦେଇ ମୁଖ କରିଦେଇଥିଲେ, ସେ ତାଙ୍କୁ ଭୁଲ ବୁଝିପାରୁଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବାର ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲୁ।
ଆରେ, କେମିତି ଭଲରେ ଚାଲିବ? ତମ ଅପା ତ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା ପଛ କଥା ତ ଭୁଲି ଯା। ଭାଇ ପୁରା ଭଲ ପାଇକି ବାହା ହେଇଛୁ, କେମିତି ଭୁଲି ଯାଉଛୁ? ଡାକ ଲୋ ଅପା, ଡାକ। ଏ ଅପା, ଆଲୋ ଡାକ ଅପା, ଡାକ।
ଦେଖ ଅନନ୍ୟା, ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି, ଡାକ। ତାହେଲେ ଡାକ, ଡାକ ଅନନ୍ୟା, ଥରେ ମତେ କୃଷ୍ଣା ବୋଲି ଡାକ।
କୃଷ୍ଣ।
ଛାତି ତଳେ ସବୁ ପ୍ରେମ ତୁମ ବିନା, ତୁମ ବିନା।